ସମ୍ଭାବ୍ୟ ବାତ୍ୟା ନାଁ ଶୁଣିଲେ ଭୟରେ ଆତଙ୍କିତ ଗ୍ରାମବାସୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରାଡ଼ିଆ ଗ୍ରାମ ପଞ୍ଚାୟତର ଉପୁଳାଇ ଆଉ ବରାଡ଼ିଆ ଗାଁ। ନଦୀକୂଳିଆ ଗାଁ ସାଧାରଣତଃ ବର୍ଷା ଦିନେ କୁମ୍ଭୀରମାନଙ୍କ ଭୟରେ ଥିବାବେଳେ ନା ଅଛି ରାସ୍ତା, ନା ଅଛି ବାତ୍ୟା ଆଶ୍ରୟସ୍ଥଳୀ। ସେମାନେ ସମ୍ଭାବ୍ୟ ବାତ୍ୟା ଦାନା ନାଁ ଶୁଣି ଭୟ ଆଶଙ୍କାରେ ଆତଙ୍କିତ ଗ୍ରାମବାସୀ। ବାତ୍ୟା ଦାନା ନାଁ ଶୁଣି ଛାନିଆରେ ନଦୀକୂଳିଆ ଗାଁଗୁଡ଼ିକ ଚାହିଁ ରହିଛନ୍ତି ସରକାରୀ ସହାୟତା। ହେଲେ ଏଯାବତ୍ କୌଣସି ପ୍ରଶାସନ ତାଙ୍କ ପାଖରେ ନ ପହଞ୍ଚିବା ତାଙ୍କୁ ଦେଇଛି ଦୁଃଖ ଆଉ ଭୟ। ସର୍ବକ୍ଷେତ୍ରରେ ନିରାଶ ହୋଇ ଭରସା କରିଛନ୍ତି ଭଗବାନଙ୍କୁ। ଦେଖାଯାଉ ପ୍ରଶାସନ ତାଙ୍କ ପାଇଁ କି ବ୍ୟବସ୍ଥା କରିବେ ତାହା ଅପେକ୍ଷାରେ।
ବାତ୍ୟା ପାଇଁ ଆମର ସବୁ ପ୍ରସ୍ତୁତି ବୈଠକ ସରିଛି, ଯେଉଁଟା ଆମେ କରିଛୁ। 18ଟା ଜିପି ପ୍ରାୟ ଆମେ ମାନେ ଭଲନେରେବୁଲ୍ ଜିପି ଆମେ ତାକୁ ଆଇଡେଣ୍ଟିଫାଏ କରିଛୁ। ସବୁଥିରେ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଏବଂ ପରମାନେଣ୍ଟ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ରଖିଛୁ। ସବୁର ନୋଡ଼ାଲ ଅଫିସର ସବୁ ଆପଏଣ୍ଟ ହେଇଛନ୍ତି। ଫାୟାର ଟିମ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସବୁ ଆସୁଛନ୍ତି, ସବୁ ନିଜ ନିଜ ପୋଜିସନରେ ଅଛନ୍ତି। ନାଇଁ, ବରାଡ଼ିଆଟା ଯେଉଁଟା ଉପୁଳାଇ ଅଛି, ସେ ଉପୁଳାଇଟା ନୂଆ ହ୍ୟାଣ୍ଡ ଓଭର ହେଇଛି, ସେଠିକି ରଖାହେବ। ବରାଡ଼ିଆଟା ସେଠି ନାହିଁ, କିନ୍ତୁ ଉପୁଳାଇ ଯେଉଁଟା ସାଇକ୍ଲୋନ୍ ସେଣ୍ଟର ନୂଆ ହେଇଛି, ସେଠି ରଖାହେବ। ସେଇଟା ହେଉଛି ନୂଆ ସାଇକ୍ଲୋନ୍ ସେଣ୍ଟର ହ୍ୟାଣ୍ଡ ଓଭର ହେଇଛି। ବଜରପୁର କାଲି ସମାଧାନ ହେଇଛି, ମୁଁ ନିଜେ ଯାଇଥିଲି ସ୍ପଟକୁ। ସେଟା ହେଉଛି କ୍ଲିନ୍ ହେଇକି ସଫା ହେଇଛି, ସେଠି ରହିବେ ଲୋକ ରହିବେ।
ମୁଁ ବାସୁଦେବ ବେହେରା, ଘର ଉପୁଳେଇ। ଯେ ଉପୁଳେଇ ଗାଁଟା ବୈତରଣୀ ନଦୀ କୂଳରେ ଅବସ୍ଥିତ, ଅଧେ ନଈ ଖାଇଯାଇଛି, ବୁଝିଲ। ଇଏ ବୈତରଣୀର କୁମ୍ଭୀର ଯେ ପ୍ରବଳ, ସେଠି ସବୁବେଳେ ଆମେ ଭୟ ଭିତରେ ଚଳୁଛୁ। ଏବଂ ଯଦି ସମୁଦ୍ର ଜୁଆରିଆ ହୁଏ, ବାତ୍ୟା ହୁଏ, ପାଣି ଆସେ, ତାହେଲେ ଆମେ କେମିତି ରକ୍ଷା ହେମୁ, ସେ ବ୍ୟବସ୍ଥା ସରକାର କରନ୍ତୁ, ବୁଝିଲ। ସରକାର ସେ ଏପର୍ଯ୍ୟନ୍ତ କେହି ଆସିନଥିଲା, ଆଜି କେବଳ ସରପଞ୍ଚ ଆସିଥିଲେ। ସରପଞ୍ଚ ଆସି ଯେ ଆମକୁ ପଚାରିକି ଗଲେ। ତାପରେ ଆମେ କେମିତି କ'ଣ ରକ୍ଷା ହେମୁ, କେମିତି କ'ଣ ଏଠୁ ଆମକୁ କୌଣସି ଉଚ୍ଚା ଜାଗାକୁ ନେବେ ସରକାର, ଆଉ ତାପରେ ଖାଇବା ପିଇବା ଭଲ ମନ୍ଦ, ଛୁଆ ପିଲା, ଗାଈ ଗୋରୁ ଇଏ ସବୁ କେମିତି ରକ୍ଷଣାବେକ୍ଷଣ ହେବେ, ସରକାର ତା ଦାୟିତ୍ୱ ନିଅନ୍ତୁ। ଯେ ଆମେ ଏ ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଆମେ ତ କୁଆଡ଼େ ଯାଇ ଆସିପାରୁନୁ, ଆମେ ଏଠି ଅଛୁ। ଏଠି କୌଣସି ରାସ୍ତାଘାଟର ସୁବିଧା ନାହିଁ ଯେ ହଠାତ୍ ଆମେ ପଳେଇବୁ ଗୋଟେ ଜାଗାକୁ, ଏଟା ସମ୍ଭବ ନୁହଁ। ତେଣୁ ଆଗୁଆ କିଛି ବ୍ୟବସ୍ଥା କରାଯାଉ। ଆଉ ଯଦି ଆଗୁଆ ଆପଣ ନ କରନ୍ତି, ଆମେ ଅଚାନକ ଏଠି ମରିବୁ ସବୁ ପଡ଼ିକି, ଆଉ କ'ଣ, ଆଉ ନହେଲେ ଉପାୟ କିଛି ନାହିଁ। ସମୁଦ୍ର କହୁଛନ୍ତି ମାଡ଼ି ଆସିବ, ସମୁଦ୍ର ଜୁଆର ଯଦି ଆସେ, ଆମେ କେବଳ ବୁଡ଼ିକି ମରିବୁ, ୟା ଭିତରେ କିଛି ନାହିଁ, ବୁଝିଲ।
ଭୟ ଭିତରେ ଆମେ ଅଛୁ। ବାତ୍ୟା ଦାନା ଆସିବ ବୋଲି ଶୁଣିକି ଆମେ ବହୁତ ଭୟ ଭିତରେ ଅଛୁ। ଆମ ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, ଛୁଆ ପିଲାଙ୍କୁ ଧରି ଆମେ ଯିବୁ କୁଆଡ଼େ? ପାଣି ବି ମାଡ଼ିଯିବ କହୁଛନ୍ତି। ବଡ଼ ବଡ଼ ସାପ, ବିଷାକ୍ତ ସାପ, କୁମ୍ଭୀର ଭୟ ବି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେ ନା, ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ନାହିଁ। ଆମେ ବହୁତ ଅବସ୍ଥା ଖରାପ ଆମର। ଯେଉଁ ଘର ଦୁଇ ବଖରା ଆମେ କରିଛୁ କରଜ ଦାମ ଆଣିକି, ସେ ଘର ଭାଙ୍ଗିଯିବା ଉପରେ। ଆଉ ପିଲା ଛୁଆଙ୍କୁ ଧରି ଆମେ ବହୁତ ଦୁଃଖରେ ଅଛୁ। ଆମ ରୋଷେଇବାସ ନାହିଁ ନା ଖାଇବା ପିଇବା ବି ନାହିଁ। ସରକାର କିଛି ସାହାଯ୍ୟ ଆମକୁ କରନ୍ତୁ। ଆମ ରାସ୍ତା ତ ଆଗେ ଭଲ ନାହିଁ। ରାସ୍ତା ପ୍ରଥମେ ରାସ୍ତା ସବୁ ଭାଙ୍ଗି ଯାଇଛି, ଢଳେଇ ରାସ୍ତା ଆମକୁ ଦିଅନ୍ତୁ, ଆମ ସୁବିଧା ଆମକୁ କରେଇ ଦିଅନ୍ତୁ।
କିଛି ସାହାଯ୍ୟ ମିଳୁନାହିଁ କି କିଛି ଆମ ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମେ ଫେଣ କ'ଣ କେମିତି କରିମୁ? ଛୁଆ ପିଲା ନେଇକି ରହିଛୁ ନଈ ପାଖରେ, ଫେଣ କୁଆଡ଼କୁ ଯିମୁ, କ'ଣ କରିମୁ? ତା ନାଗି ଫେଣ ତ ବ୍ୟବସ୍ଥା ହେବା ଦରକାର ନା। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, କେହି ଆସିନାହାନ୍ତି। ଆଉ ଅମୁହାଁ ହେଇକି ମରିମୁ, ଆଉ କ'ଣ କରିମୁ? ଭୋଟ ଦେଇକି ଯେତେବେଳେ ତାଙ୍କୁ ଜିତେଇଛୁ, ଯାହା କରିବେ ତାଙ୍କ ଶାସନ ଯେତେବେଳେ ତାଙ୍କ ହାତରେ ରହିଛି, ଆମର ଆଉ କିଛି କର୍ତ୍ତବ୍ୟ ନାହିଁ। ମରିବାର ଯେବେ ମରିବାର ଥବ ଆମେ ମରିମୁ, ଯେବେ ବଞ୍ଚିବାର ଥବ ତାହେଲେ ବଞ୍ଚିବୁ, ଆଉ କିଛି କରିବାର ନାହିଁ।
କେନ୍ଦ୍ରାପଡ଼ାରୁ ନୁରେ ଖାନଙ୍କ ରିପୋର୍ଟ, ସଂସ୍ଥା ଡିଜିଟାଲ।